ପ୍ରସନ୍ନ ପାଟ୍ଟଶାଣୀଙ୍କ ଟାର୍ଗେଟରେ ନବୀନ ପଟ୍ଟନାୟକ ଓ ପାଣ୍ଡିଆନ। ଭାଙ୍ଗିବ ବିଜେଡି, ପଡ଼ିଯାଇଛି ଅନେକ ପୁରୁଣା ନେତାଙ୍କ ଅଭିଶାପ। ପ୍ରସନ୍ନକୁ କଡ଼ା ଜବାବ ଦେବେ ଦେବୀ ପ୍ରସାଦ, ବଢ଼ୁଛି ନେତାଙ୍କ କନ୍ଦଳ। ବାବା ବିଜେଡିରେ ଥିବାବେଳେ ଦଣ୍ଡ ଧରି ଦଳର ଦଉଡ଼ିକୁ ସମ୍ଭାଳିଥିଲେ, ଏପରି କହିଲେ ଦେବୀ ମିଶ୍ର। ନବୀନ ପଟ୍ଟନାୟକଙ୍କ ଉପରେ ଅନେକ ପୁରୁଣା ନେତାମାନଙ୍କର ପଡ଼ିଛି ଅଭିଶାପ। ତେଣୁ ଏବେ ଭାଙ୍ଗିବାକୁ ଯାଉଛି ବିଜେଡି ଦଳ। ଆଉ ଯେତେ ଚାହିଁଲେ ବି ନିଜ ଦଳକୁ ବଞ୍ଚାଇ ପାରିବେନି ନବୀନ ପଟ୍ଟନାୟକ। ତେବେ ଏହାରି ଭିତରେ ବିଜେଡିକୁ ବିଜେପି ନେତା ପ୍ରସନ୍ନ ପାଟ୍ଟଶାଣୀ ବିଷୋଦ୍ଗାର କରିଛନ୍ତି। ଟାର୍ଗେଟରେ ଅଛନ୍ତି ନବୀନ ପଟ୍ଟନାୟକ ଓ ପାଣ୍ଡିଆନ। ବୁଲେଇ ବଙ୍କେଇ ନୁହେଁ, ବରଂ ସିଧାସଳଖ କହିଛନ୍ତି, ବିଜେଡିର ଏପରି ଅବସ୍ଥା ଲାଗି କେବଳ ଆଉ କେବଳ ପାଣ୍ଡିଆନ ହିଁ ଦାୟୀ। ନବୀନ ପଟ୍ଟନାୟକଙ୍କ ଭୀଷଣ ମିଛ ଏବେ ବର୍ତ୍ତମାନ ଦଳକୁ ତଳିତଳାନ୍ତ କରାଇଛି। ପୁଣି ସବୁଠାରୁ ବଡ଼ କଥା ହେଉଛି, ପାଣ୍ଡିଆନଙ୍କ କଥାରେ ମିଛ କହିଛନ୍ତି ନବୀନ ପଟ୍ଟନାୟକ। ଦଳରେ କ'ଣ ଅଛି ଯେ ପୁଣି ଥରେ ଦଳ ଗଢ଼ିବେ? ବିଜେଡି ଦଳରେ ବି ଏବେ ଚାଲିଛି ଷଡ଼ଯନ୍ତ୍ର। ମୋ ବିରୋଧରେ ବି ପାଣ୍ଡିଆନ ଷଡ଼ଯନ୍ତ୍ର କରିଥିଲେ। ନେତାଙ୍କୁ ତାଗିଦ କରିବାର ଅଧିକାର କାହାରି ନୁହେଁ। ପାଣ୍ଡିଆନ ଯୋଗୁଁ ଆଜି ଦଳ ହାରିଛି, ବାରମ୍ବାର କହିବାକୁ ଚାହୁଁନି ବୋଲି କହି ପ୍ରସନ୍ନ ପାଟ୍ଟଶାଣୀ ବିଷୋଦ୍ଗାର କରିଛନ୍ତି, ଯାହା ନବୀନ ପଟ୍ଟନାୟକଙ୍କର ଦିନକୁ ଦିନ ଚିନ୍ତା ବଢ଼ାଇ ଦେଇଛି। ଏପଟେ ବିଜେପି ନେତା ପ୍ରସନ୍ନ ପାଟ୍ଟଶାଣୀଙ୍କ ଆକ୍ଷେପର କଡ଼ା ଜବାବ ଦେଇଛନ୍ତି ଦେବୀ ମିଶ୍ର। ସେ କହିଛନ୍ତି, ରାଜନୀତିରେ ଆକ୍ଷେପ ପ୍ରତି ଆକ୍ଷେପ ରହିଥାଏ। ବାବା ବିଜେଡିରେ ଥିବାବେଳେ ଦଣ୍ଡ ଧରି ଦଳର ଦଉଡ଼ିକୁ ସମ୍ଭାଳିଥିଲେ। ଯୁଆଡ଼େ ଗଲେ ବି ବାବାଙ୍କ ଦଣ୍ଡର ପ୍ରଭାବ ରହିବ। ବିଜେଡିରେ ଅସନ୍ତୋଷ କେଉଁଠି ବି ନାହିଁ। ତେଣୁ ପ୍ରସନ୍ନ ପାଟ୍ଟଶାଣୀ ମିଛ କହିଛନ୍ତି ବୋଲି ସେ ସ୍ପଷ୍ଟ ଭାବେ ଜଣାଇଛନ୍ତି, ଯାହାକୁ ନେଇ ନେତାଙ୍କ ଭିତରେ କଥା କଟାକଟି ଜାରି ରହିଛି। Bureau report, Today News.